ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତି। ଦେଖିପାରୁଥିବେ, ଏତେ ସୁନ୍ଦର ମୂର୍ତ୍ତି। ଆଉ ଭାଇ ଏବେ ଏଇଠି କାମ କରୁଛନ୍ତି, ଦେଖିପାରୁଥିବେ। ଆମେ କଟକରୁ ଫେରୁଛୁ।
ଶ୍ରୀରାମ ଭାଇ, ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ ଭିଡ଼ିଓକୁ। ଆଜିର ଏଇ ବ୍ଲଗଟା 4ଟା ବେଳେ ସୁଟ୍ କରାହେଉଛି, କାହିଁକିନା ଆମେ ଏବେ କଟକରୁ ଫେରିଲୁ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଆମେ ଏବେ ଅଛୁ ଅଡ଼ଶପୁର ପାଖରେ ଥିବା ରାଇସ୍ ମିଲ୍।
ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଏଇଟା ହେଉଛି ରାଇସ୍ ମିଲ୍, ଯାହାକି ଅଡ଼ଶପୁର ପାଖରେ ଥିବା ରାଇସ୍ ମିଲ୍ ଏଇଟା।
ତ ଆମେ ବି ଶୁଣିବାକୁ ପାଇଲୁ ଯେ ଆଣ୍ଠୁଆରୀ ଗ୍ରାମରେ ବହୁତ ସୁନ୍ଦର ଗଣେଶ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି। ଚାଲନ୍ତୁ ଏବେ ଦେଖିବାକୁ ଯିବା। ତ ବ୍ଲଗରେ ଯୋଡ଼ି ରୁହନ୍ତୁ। ନୂଆ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆମେ ଏବେ ପହଞ୍ଚି ଯାଇଛୁ ମୂର୍ତ୍ତି ଦେଖିବାକୁ। ଚାଲନ୍ତୁ ଯିବା ଦେଖିବା। ତ ଏବେ ମୁଁ ପହଞ୍ଚି ଯାଇଛି ଆଣ୍ଠୁଆରୀ ଗ୍ରାମରେ। ଆଉ ଆଣ୍ଠୁଆରୀ ଗ୍ରାମରେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଭାଇ ଆମର ମୂର୍ତ୍ତି ବନେଇଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି। ଏ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବନିଆ ହେଇଛି ଏଠି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ବହୁତ ସୁନ୍ଦର ମୂର୍ତ୍ତି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତି। ଦେଖିପାରୁଥିବେ, ଏତେ ସୁନ୍ଦର ମୂର୍ତ୍ତି। ଆଉ ଭାଇ ଏବେ ଏଇଠି କାମ କରୁଛନ୍ତି, ଦେଖିପାରୁଥିବେ। ଆମେ କଟକରୁ ଫେରୁଥିବା ବେଳେ ଦେଖିଥିଲୁ, ଲୋକମାନେ କହିଲେ ଯେ ଆମର ଏଇ ଆଣ୍ଠୁଆରୀ କଣ୍ଟାପଡ଼ା ଗ୍ରାମ, କଣ୍ଟାପଡ଼ା ଛକରୁ ଜଷ୍ଟ ଭିତରକୁ ଆଣ୍ଠୁଆରୀ ଗ୍ରାମ ପଡ଼େ। ତ ଲୋକମାନେ କହୁଥିଲେ। ଦେଖିପାରୁଥିବେ, ଏଇଟା ଗଣେଶ କୋଉ ଭଳିଆ ତିଆରି ହେଇଛି, ବହୁତ ସୁନ୍ଦର ସୁନ୍ଦର ଫିନିସିଂ ଦେଖିପାରୁଥିବେ। ତ ଏଇଟା ବହୁତ ଦେଖିପାରୁଥିବେ, ବହୁତ ବଡ଼ ମୂର୍ତ୍ତି ଏଇଟା, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ।